ନମସ୍କାର, ଆପଣ ଦେଖୁଛନ୍ତି ଦିନେଶ ନ୍ୟୁଜ୍ ଓଡ଼ିଶା, ମୁଁ ରାଧେଶ୍ୟାମ। ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଓ ବଡ଼ ଖବର ନେଇ ଆସିଛୁ। ଆସନ୍ତୁ ଦେଖିବା ଆଜିର ଟପ୍ 20 ମୁଖ୍ୟ ଖବର ଏକ ନଜରରେ। ରାୟଗଡ଼ା ଜିଲ୍ଲାର ସିଜିମାଳି ଅଞ୍ଚଳରେ ପୁଣି ଚର୍ଚ୍ଚା ତୀବ୍ର ହୋଇଛି। ବେଦାନ୍ତ କମ୍ପାନୀଙ୍କ ପ୍ରସ୍ତାବିତ ଖଣି ପ୍ରକଳ୍ପକୁ ବିରୋଧ କରି ସ୍ଥାନୀୟ ଗ୍ରାମବାସୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଜମି ଅଧିଗ୍ରହଣ ଓ ପରିବେଶ ସୁରକ୍ଷାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଗତକାଲି ମଧ୍ୟ ଗ୍ରାମବାସୀମାନେ ସ୍ଥାନୀୟ ଅଞ୍ଚଳରେ ପ୍ରତିବାଦ କରିଥିବା ଖବର ମିଳିଛି। ରାଜ୍ୟରେ ରାସନ କାର୍ଡକୁ ନେଇ ଆସିଛି ବଡ଼ ଅପଡେଟ୍। ସରକାର ତାଲିକା ଅପଡେଟ୍ କାମକୁ ଆହୁରି ତେଜ କରିଛନ୍ତି। ନୂତନ ଯୋଗ୍ୟ ପରିବାରଙ୍କୁ ଯୋଡ଼ାଯାଉଥିବା ବେଳେ ଅଯୋଗ୍ୟ ଲୋକଙ୍କ ନାମ କାଟିବା ପ୍ରକ୍ରିୟା ମଧ୍ୟ ଚାଲିଛି। ଏହା ସହିତ eKYC କରିବାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ଯେଉଁମାନେ ଏହା କରିନାହାନ୍ତି, ସେମାନଙ୍କ ରାସନ ସୁବିଧା ବନ୍ଦ ହେବାର ସମ୍ଭାବନା ରହିଛି। ସୁଭଦ୍ରା ଯୋଜନାରେ ନୂତନ ଲାଭାନ୍ୱିତଙ୍କ ତାଲିକା ଅପଡେଟ୍ କାମ ଚାଲିଛି। ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କ ଭେରିଫିକେସନ ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଛି। କିଛି ଅଞ୍ଚଳରେ ଟଙ୍କା ଟ୍ରାନ୍ସଫର ଡିବିଟି ଆରମ୍ଭ ହୋଇଥିବା ସୂଚନା ମିଳିଛି। ଯେଉଁମାନେ ଡକୁମେଣ୍ଟ ଭୁଲ କିମ୍ବା ଅପୂର୍ଣ୍ଣ ଦେଇଛନ୍ତି, ସେମାନଙ୍କୁ ସଠିକ୍ କରିବାକୁ ସୂଚନା ଦିଆଯାଇଛି। ପିଏମ୍ କିଷାନ ଯୋଜନାର କେନ୍ଦ୍ର ସରକାର ଶୀଘ୍ର 17ତମ କିସ୍ତି ଟଙ୍କା ଜମା କରିବାକୁ ପ୍ରସ୍ତୁତ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଚାଷୀମାନେ eKYC ସମ୍ପନ୍ନ କରିନାହାନ୍ତି, ସେମାନେ ଟଙ୍କା ପାଇବେ ନାହିଁ। ବ୍ୟାଙ୍କ ଖାତା ଓ ଆଧାର ଲିଙ୍କର ଆବଶ୍ୟକ ଅଛି। ଅନଲାଇନରେ ବେନିଫିସିଆରୀ ଲିଷ୍ଟ ଚେକ୍ କରିପାରିବେ। ସେହିଭଳି ସିଏମ୍ କିଷାନ ଯୋଜନାର ରାଜ୍ୟ ସରକାର ନୂତନ ତାଲିକା ଅପଡେଟ୍ କରିଛନ୍ତି। ଯୋଗ୍ୟ ଚାଷୀମାନେ ଅର୍ଥ ସହାୟତା ପାଇବେ। ଯେଉଁମାନଙ୍କ ନାମ କଟିଗଲା, ସେମାନେ ପୁନଃ ଆବେଦନ କରିପାରିବେ। ଡିବିଟି ମାଧ୍ୟମରେ ସିଧାସଳଖ ଖାତାକୁ ଟଙ୍କା ଯିବ। ମୁଖ୍ୟ କଥା, eKYC document ଠିକ୍ ରଖିଥିଲେ ଦୁଇଟି ଯୋଜନାର ଲାଭ ସହଜରେ ମିଳିବ। ଆଜି ଓଡ଼ିଶାର ସୁନା ଓ ରୂପା ଦରର ସରଳ ଖବର। ସୁନା ଦର 22 କ୍ୟାରେଟ ସୁନା ପ୍ରାୟ 5800 ବା 6000 ପ୍ରତି ଗ୍ରାମ। 24 କ୍ୟାରେଟ ସୁନା ପ୍ରାୟ 6300ରୁ 6600 ପ୍ରତି ଗ୍ରାମ। ରୂପା ଦର ପ୍ରାୟ 75,000ରୁ 82,000 ପ୍ରତି କିଲୋ। ମୁଖ୍ୟ ଅପଡେଟ୍, ସୁନା ଦର ହାଲୁକା ବୃଦ୍ଧି ଦେଖାଯାଇଛି ଓ ରୂପା ଦର ମଧ୍ୟ ସ୍ଥିର ରହିଛି। ବିବାହ ସିଜିନ୍ ଆସୁଥିବାରୁ ଦର ଆଗକୁ ବଢ଼ିପାରେ। ଟିପ୍ପଣୀ ସହର ଓ ଦୋକାନ ଅନୁସାରେ ଦର କିଛି ଅଲଗା ହୋଇପାରେ। ରାଜ୍ୟରେ ଗରମ ବଢ଼ିବା ସହିତ ବିଦ୍ୟୁତ ଚାହିଦା ରେକର୍ଡ ସ୍ତରକୁ ପହଞ୍ଚିଛି। ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ପକ୍ଷରୁ ଲୋଡ ମ୍ୟାନେଜମେଣ୍ଟ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। କେତେକ ଅଞ୍ଚଳରେ ମରାମତି କାମ ପାଇଁ ସ୍ୱଳ୍ପ ସମୟର ପାୱାର କଟ୍ ହେଉଛି। ଓଡ଼ିଶା ପାୱାର ଜେନେରେସନ କର୍ପୋରେସନ ଉତ୍ପାଦନ ବଢ଼ାଇବା ପାଇଁ ନୂତନ ପଦକ୍ଷେପ ନେଇଛି। ଗ୍ରାମାଞ୍ଚଳରେ ବିଜୁଳି ସପ୍ଲାଇ ସୁଧାର ପାଇଁ ଟ୍ରାନ୍ସଫର୍ମର ପରିବର୍ତ୍ତନ କାମ ଚାଲିଛି। ସୋଲାର ପାୱାର ପ୍ରକଳ୍ପକୁ ବଢ଼ାଇବା ପାଇଁ ରାଜ୍ୟ ସରକାର ନୂତନ ଯୋଜନା ଆଣୁଛି। ଧାନ କ୍ରୟ ଆରମ୍ଭ। ରାଜ୍ୟରେ ବିଭିନ୍ନ ମଣ୍ଡିରେ ନୂଆ ଧାନ କ୍ରୟ ପ୍ରକ୍ରିୟା ତେଜ ହୋଇଛି। ଚାଷୀମାନେ ଏମ୍ଏସ୍ପି ଦର ପାଇଛନ୍ତି। କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅନେକ ଚାଷୀଙ୍କ ଖାତାକୁ ଯାଇଛି। ଓଡ଼ିଶା ସରକାର ସିଏମ୍ କିଷାନ ଯୋଜନାରେ ଅର୍ଥ ସହାୟତା ବୃଦ୍ଧି ନେଇ ଚର୍ଚ୍ଚା। କିଛି ଜିଲ୍ଲାରେ ବର୍ଷା କମ୍ ହେବାରୁ ଚାଷୀମାନେ ଚିନ୍ତିତ। ସେଥିଲାଗି ସିଞ୍ଚାଇ ବ୍ୟବସ୍ଥା ଜୋରଦାର କରାଯାଉଛି। ଛୋଟ ଓ ମଝି ଚାଷୀ ପାଇଁ ଋଣ ରିଲିଫ ନେଇ ସରକାର ଆଲୋଚନା କରୁଛି। କୃଷି ବିଭାଗ ଚାଷୀମାନଙ୍କୁ ସବସିଡିରେ ବିହନ ଓ ସାର ଦେଉଛି। ସବଜି ଦର ବୃଦ୍ଧି, ଟମାଟୋ, ପିଆଜ ଦର ବଢ଼ିବାରୁ ଚାଷୀ ଲାଭ ହେଉଛନ୍ତି। କୃଷି ଯନ୍ତ୍ର ସହାୟତା, ଟ୍ରାକ୍ଟର, ପାୱାର ଟେଲର ଉପରେ ସରକାର ସବସିଡି ଦେଉଛି। ଆଇପିଏଲ୍ ଗତକାଲି ମ୍ୟାଚ୍ରେ ଦମଦାର ମୁକାବିଲା। ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ ଶକ୍ତିଶାଳୀ ପ୍ରଦର୍ଶନ କରି ଜୟ ହାସଲ କରିଛି। ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ଅନ୍ୟ ମ୍ୟାଚ୍ରେ ପରାଜିତ ହୋଇଛି। ବିରାଟ କୋହଲି ଭଲ ବ୍ୟାଟିଂ କରି ଦଳକୁ ମଜବୁତ କରୁଛନ୍ତି। ରୋହିତ ଶର୍ମା ଭଲ ରନ୍ କରିଛନ୍ତି। ଆଜିର ପାଣିପାଗ ସ୍ଥିତି। କେତେକ ଜିଲ୍ଲାରେ ଆଂଶିକ ମେଘାଚ୍ଛନ୍ନ ଆକାଶ ଦେଖାଯିବ। କିଛି ଅଞ୍ଚଳରେ ହାଲୁକା ବର୍ଷା ବା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି। ଅନ୍ୟ ଅଞ୍ଚଳଗୁଡ଼ିକରେ ଗରମ ଓ ଗୁଳୁଗୁଳି ଅବସ୍ଥା ରହିପାରେ। ଭୁବନେଶ୍ୱରରେ 35ରୁ 36 ଡିଗ୍ରୀ ସେଲସିୟସ, ଆଂଶିକ ମେଘାଚ୍ଛନ୍ନ, ସନ୍ଧ୍ୟାରେ ଘଡ଼ଘଡ଼ି ସମ୍ଭାବନା। କଟକ 34 ଡିଗ୍ରୀରୁ 25 ଡିଗ୍ରୀ ସେଲସିୟସ, ମେଘାଚ୍ଛନ୍ନ ଆକାଶ, ହାଲୁକା ବର୍ଷା ସମ୍ଭାବନା। ପୁରୀ 33ରୁ 26 ଡିଗ୍ରୀ ସେଲସିୟସ, ମେଘାଚ୍ଛନ୍ନ ଆକାଶ, ଆର୍ଦ୍ରତା ବେଶୀ, ହ୍ୟୁମିଡିଟି ହାଇ। ସମ୍ବଲପୁର 36ରୁ 26 ଡିଗ୍ରୀ ସେଲସିୟସ, ଗରମ ଓ ଉଷ୍ମ ରହିବ, ସନ୍ଧ୍ୟାରେ ଘଡ଼ଘଡ଼ି। ସମ୍ବଲପୁର 34ରୁ 25 ଡିଗ୍ରୀ ସେଲସିୟସ, ହାଲୁକା ବର୍ଷାର ସମ୍ଭାବନା। ବାଲେଶ୍ୱର 33ରୁ 25 ଡିଗ୍ରୀ ସେଲସିୟସ, ମେଘାଚ୍ଛନ୍ନ ଆକାଶ, ବର୍ଷା ସମ୍ଭାବନା। କୋରାପୁଟ 30ରୁ 22 ଡିଗ୍ରୀ ସେଲସିୟସ, ବର୍ଷା ସମ୍ଭାବନା ବେଶୀ। ଥଣ୍ଡା ପାଣିପାଗ। ମୁଖ୍ୟ ସତର୍କତା, ଘଡ଼ଘଡ଼ି ବିଜୁଳିପାତର ସମ୍ଭାବନା। ଦିନରେ ଗରମ ଅନୁଭବ। କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି।
ବଲିଉଡର ସଙ୍ଗୀତ ଅପଡେଟ୍। ଅରିଜିତ ସିଂଙ୍କ ନୂତନ ଗୀତ ରିଲିଜ ନେଇ ଚର୍ଚ୍ଚା। ଶ୍ରେୟା ଘୋଷାଲଙ୍କ ଏକ ରୋମାଣ୍ଟିକ ସଙ୍ଗ ଟ୍ରେଣ୍ଡ ହେଉଛି। ଓଡ଼ିଆ ସଙ୍ଗୀତ ଖବର, ନୂତନ ଓଡ଼ିଆ ଆଲବମ ଓ ଭଜନ ଗୀତ ରିଲିଜ। ଏବେ ମଧ୍ୟ ହ୍ୟୁମାନ ସାଗରଙ୍କ ଗୀତ ସୋସିଆଲ ମିଡିଆରେ viral. YouTube and reels trend. Instagram and ୟୁଟ୍ୟୁବରେ ରିମିକ୍ସ ଓ ଡିଜେ ସଙ୍ଗ ଭଲ ଭାବେ ଟ୍ରେଣ୍ଡ କରୁଛି। ସର୍ଟ ଭିଡିଓ ପ୍ଲାଟଫର୍ମ ଗୁଡ଼ିକରେ ରୋମାଣ୍ଟିକ ଓ ସ୍ୟାଡ୍ ସଙ୍ଗ ଅଧିକ ଦେଖାଯାଉଛି। କେତେକ ସହରରେ ଲାଇଭ୍ କନସର୍ଟ ପ୍ରସ୍ତୁତି। ଯୁବ ଗାୟକମାନେ ଷ୍ଟେଜ ପରଫର୍ମାନ୍ସରେ ଆସୁଛନ୍ତି। ସକାଳ ସମୟରେ ଭଜନ ସଙ୍ଗର ପପୁଲାରିଟି ବଢୁଛି। ସୁଭଦ୍ରା ଯୋଜନାର ଟଙ୍କା ବଣ୍ଟନ ଚାଲୁଥିବା ବେଳେ ଏଯାଏ ପ୍ରାୟ 2ରୁ 5 ଲକ୍ଷ ମହିଳା ଟଙ୍କା ପାଇନାହାନ୍ତି। ତେବେ ଏନେଇ ସଠିକ ଆଧିକାରିକ ସଂଖ୍ୟା ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ସରକାରୀ ସୂଚନା ଅନୁସାରେ କେୱାଇସି ଅପନ, ବ୍ୟାଙ୍କ ଖାତା ସମସ୍ୟା ଓ ଆବେଦନ ତ୍ରୁଟି ଯୋଗୁଁ ଅନେକ ମହିଳାଙ୍କ ଟଙ୍କା ଅଟକି ରହିଛି। ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲୁଥିବାରୁ ପର୍ଯ୍ୟାୟକ୍ରମେ ସମସ୍ତ ଯୋଗ୍ୟ ଲାଭାର୍ଥୀଙ୍କୁ ଟଙ୍କା ଦିଆଯିବ ବୋଲି ସରକାର କହିଛନ୍ତି। ଭାରତୀୟ ଅଟୋମୋବାଇଲ ବଜାରରେ ଆଜି ନୂତନ ଦୁଇଚକିଆ ଗାଡ଼ି ଲଞ୍ଚ ନେଇ ଚର୍ଚ୍ଚା ବଢ଼ିଥିବା ବେଳେ କୌଣସି କମ୍ପାନୀ ପକ୍ଷରୁ ସ୍ପଷ୍ଟ ଆଧିକାରିକ ଘୋଷଣା ହୋଇନାହିଁ। ତେବେ ଶୀଘ୍ର ବଜାରକୁ ଆସିପାରେ ବୋଲି ଅନୁମାନ କରାଯାଉଥିବା କିଛି ମଡେଲ ମଧ୍ୟରେ ହିରୋ ଏକ୍ସଟ୍ରିମ୍ 125 ଆରର ନୂତନ ଭର୍ଜନ, ଟିଭିଏସ୍ ଜୁପିଟର 125ର ଅପଡେଟ୍ ଭର୍ଜନ ଓ ବାଜାଜ ପଲସର N50ର ସୁଧାରିତ ମଡେଲ ରହିଛି। ଏହା ସହିତ ଇଲେକ୍ଟ୍ରିକ୍ ଭେହିକଲ ସେଗମେଣ୍ଟରେ ହୋଣ୍ଡା ଆକ୍ଟିଭା ଇଲେକ୍ଟ୍ରିକ୍ ଓ ଓଲା S1X ଭଳି ସ୍କୁଟର ନେଇ ମଧ୍ୟ ବଜାରରେ ଅଧିକ ଆଶା ଦେଖାଯାଇଛି। ଆଜି ପାଳିତ ହେବ ବିଶ୍ୱ ପୁସ୍ତକ ଦିବସ। ଆଜି ଅର୍ଥାତ୍ 23 ଏପ୍ରିଲରେ ସାରା ବିଶ୍ୱରେ ୱାର୍ଲଡ ବୁକ୍ ଡେ ପାଳିତ ହେବ। ପଢା ପ୍ରତି ରୁଚି ବଢାଇବା ଓ ପୁସ୍ତକ ପଢିବାର ଅଭ୍ୟାସକୁ ପ୍ରୋତ୍ସାହନ ଦେବା ହେଉଛି ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଏକ ନୂଆ ଓଡ଼ିଆ ସିନେମା ଟ୍ରେଲର ରିଲିଜ ହେବାକୁ ଯାଉଛି। ଦର୍ଶକମାନଙ୍କ ମଧ୍ୟରେ ଉତ୍ସାହ ବଢିଛି। ଶାହରୁଖ ଖାନଙ୍କ ନୂଆ ପ୍ରୋଜେକ୍ଟ ସମ୍ପର୍କରେ ଆଜି ଅଧିକୃତ ଘୋଷଣା ହେବାର ସମ୍ଭାବନା। ଟେଣ୍ଡର ଘୋଟାଲା ମାମଲା। ରାଜ୍ୟର ଏକ ବଡ଼ ବିଭାଗରେ ଟେଣ୍ଡର ଅନୁଷ୍ଠାନରେ ଅନିୟମିତତା ନେଇ ତଦନ୍ତ ତୀବ୍ର ହେବାକୁ ଯାଉଛି। ଏପଟେ ଲୋକସଭା କାର୍ଯ୍ୟାଳୟରେ ଘୋଷ ଅଭିଯୋଗ। କିଛି ଅଧିକାରୀଙ୍କ ବିରୁଦ୍ଧରେ ଘୋଷ ନେବା ଅଭିଯୋଗ ଆସିଛି, ଯାହାକୁ ନେଇ ଭିଜିଲାନ୍ସ ତଦନ୍ତ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆତଙ୍କବାଦୀ କହିଲେ ଖଡ଼ଗେ, ବିବାଦ ପରେ ଦେଲେ ସ୍ପଷ୍ଟୀକରଣ। କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆତଙ୍କବାଦୀ କହି ଏକ ନୂଆ ବିବାଦ ସୃଷ୍ଟି କରିଛନ୍ତି। ଚେନ୍ନାଇରେ ଏକ ସାମ୍ବାଦିକ ସମ୍ମିଳନୀରେ ଏଆଇଏଡିଏମକେ ଏବଂ ବିଜେପି ମେଣ୍ଟକୁ ସମାଲୋଚନା କରିବା ସମୟରେ ସେ ଏହି ମନ୍ତବ୍ୟ ଦେଇଛନ୍ତି। ରହସ୍ୟ ଘେରରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣା, ଆଗେଇ ପାରୁନି ତଦନ୍ତ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଏହା ଭିତରେ 4 ମାସ ବିତିଛି, ହେଲେ ଏପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ଆଗକୁ ବଢି ପାରୁନି। ଚେନ୍ନାଇକୁ ବଡ଼ ଝଟକା। ଆଇପିଏଲ୍ 2026 ସିଜିନରୁ ବାଦ ପଡ଼ିଲେ ଆୟୁଷ ମାହାତ୍ରେ। ୟୁକ୍ରେନ ଉପରେ ଘୁରି ବୁଲୁଛି ପରମାଣୁ ପ୍ରଳୟ। ପରମାଣୁ ପ୍ଲାଣ୍ଟ ନିଷେଧାଞ୍ଚଳ। ଆକାଶରେ ଉଡୁଛି ରୁଷୀୟ ଡ୍ରୋନ୍ ଓ କ୍ଷେପଣାସ୍ତ୍ର। ଭାରତ ଆସୁଥିବା ଜାହାଜକୁ ଇରାନର ଗୁଳିମାଡ଼। ରାଗିକି ଲାଲ ପଡ଼ିଲେଣି ମୋଦି, ନେବେ ପ୍ରତିଶୋଧ। ବଡ଼ ଖୁଲାସା, ଗୋରୀ ମେମ୍ଙ୍କ ପ୍ରେମରେ ଫସିଲେ ରାହୁଲ ଗାନ୍ଧୀ, ଜଲ୍ଦି କରିପାରନ୍ତି ବିବାହ। ଖବର ସହ ଯୋଡ଼ି ହେଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ବେଲ୍ ଆଇକନ୍ ଦବାନ୍ତୁ, ଅପଡେଟ୍ ରୁହନ୍ତୁ।